ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ଆମର ସକାଳୁ ପାଣି ଦିଆ ଚାଲିଛି, କାଲି ଯେହେତୁ ଦିଆ ହେଇନଥିଲା ନା। କିଛି କୁହ।
ଗଛଟା କାଲି ଦେବା କଥା ଆକ୍ଚୁଆଲି ପାଣି ମାନେ।
Good morning to all. ତ ଫ୍ରେଣ୍ଡସ୍, ଆଜିର ସକାଳଟା ଏମିତି ହିଁ ଆରମ୍ଭ କରିବା। ଆଉ ସକାଳୁ ତ ପାଣି ଦେଇକି ଗଛମାନଙ୍କୁ ଦେଖିଲେ ନା ବହୁତ ସୁନ୍ଦର ଲାଗେ, ଆଉ ଆପଣମାନଙ୍କୁ ବି ଲାଗୁଥିବ ନିଶ୍ଚିତ ମୁଁ ଭାବୁଛି। ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମାଛ ନେବାକୁ ଆସିଛୁ। ଆଉ ଦେଖନ୍ତୁ ଗୋଟେ ଜିଅନ୍ତା ମାଛ କେମିତି ପାଣି ପିଉଛି ପକ୍ ପକ୍ କରିକି, ତ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏ ପୋହଳା ମାଛ ଆସିଯାଇଛି, ଯୋଉଟା ଆଜି ବେସର ହବ। ଆଉ ତା ସହିତ ବି ଛୋଟ ମାଛ ନା କଣ ବାଛୁଛନ୍ତି ସାର୍ ଏଇଠି?
ବାଛୁଛି। ଇଏ ପଖାଳ ଖିଆ ହବ, ମାନେ ସଜ ପଖାଳ ଟିକେ ଇଏ ଖିଆ ହବ। ଆଉ ଯେହେତୁ ଆଜି ସଣ୍ଡେ,
ସମସ୍ତଙ୍କର ତ ନନଭେଜ ହିଁ ବନୁଥିବ।
ସମସ୍ତଙ୍କର ନନଭେଜ ତ ହବ।
ତ ତାପରେ ଏଇ ପୋହଳା ମାଛ ବେସର କରିବା ପାଇଁ ମୁଁ ଏଠି ନେଇଯାଇଛି ବେସର ଗୋଟେ ଚାମଚ ବଡ଼ ଚାମଚରେ, ଆଉ ଜିରା ହାଫ୍ ଚାମଚ, ଆଉ ଏଠି ନେଇଛି ହଳଦୀ ଗୁଣ୍ଡ କିଛି, ଆଉ ତାପରେ ଗୋଟେ ପିଆଜ ନେଇଛି, ଆଉ ଅଳ୍ପ ରସୁଣ ନେଇଯାଇଛି, ଗୋଟେ ଇଞ୍ଚ ଅଦା, ଦୁଇଟା ଶୁଖିଲା ଲଙ୍କା। ତ ପ୍ରଥମେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତା ପୂର୍ବରୁ ମୁଁ ମାଛକୁ ଟିକେ ମ୍ୟାରିନେସନ୍ କରିଯାଉଛି। ତାକୁ ଏବେ ମୁଁ ଲୁଣ ଦେଇଦେଉଛି, ଅଳ୍ପ ଟିକେ କିଛି ଲୁଣ, ଟିକେ ହଳଦୀ ଗୁଣ୍ଡ। ତାକୁ ଗୋଳେଇ ଦେବା ଏବେ ନା କି ଆଉ କିଛି ପକେଇବା ନାହିଁ। ମୁଁ ଖାଲି ଲୁଣ ହଳଦୀ ହିଁ ପ୍ଲେନ୍ ଦେଇକି ଭାଜେ। ତ ଏମିତି କରିଦେଲେ ମିଶିଯିବ। ଆଉ ମୁଁ ମାଛରେ କିଛି ପକାଏନି ନା, ଲୁଣ ହଳଦୀ ହିଁ ଦେହ ପାଇଁ ବହୁତ ଭଲ ନା। ତ ଫ୍ରେଣ୍ଡସ୍, ଏବେ ମୋର ମାଛ ଛଣା ହେଇଗଲାଣି, ତାକୁ ବାହାର କରିଦେବା ଏବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇଥିଲି, ଆଉ କଡ଼େଇ ବି ଗରମ ହେଇଥିଲା। ତ ଏବେ ଏଥିରେ ତେଲ ଦେଇଦେବା। ତେଲ ଦେବା ପରେ ମୁଁ ଏଠି ଫୁଟଣ ଦେବା ଲାଗି ଜିରା ଆଉ ବେସର ରଖିଛି। ବେସର ମୁଁ ଆରମ୍ତି କହିବିନି, ମୋ ଶ୍ୱଶୁରଙ୍କ ନାଁ ପଡ଼ୁଛି। ତ ଏଠି ମୁଁ କଞ୍ଚା ଲଙ୍କା ଦୁଇଟା ନେଇଯାଇଛି। ଫୁଟିଗଲାଣି, ଏବେ ସେଥିରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା ପିଆଜ ଗୋଟେ। ତ ଫ୍ରେଣ୍ଡସ୍, ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଆମର ପିଆଜ ଭାଜି ହେଇଯାଇଛି। ତ ଏଥିରେ ଏବେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡକୁ ଟିକେ ଭଲସେ ଗୋଳେଇ ଦେବା, ଆଉ ନ ଲାଗିବା ପାଇଁ ଏଥିରେ ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ଏଥିରେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା ଟମାଟୋ ଦେଇଦେବା। ଆଉ ଟମାଟୋ ଦେଲେ ତ ମାଛ ବେସରଟା ବହୁତ ଭଲ ଲାଗେ। ତ ଟମାଟୋକୁ ଟିକେ ସିଝିବା ପାଇଁ ଏମିତି ଫ୍ରାଏ କରିନେବା। ଏଠି ଆମର ଟମାଟୋ ଟିକେ ଟିକେ ସିଝି ଆସିଲାଣି। ଦେଖନ୍ତୁ, ଏବେ ଆମର ଟମାଟୋ ପୁରା ସିଝି ଆସିଗଲାଣି। ତ ଏଥିରେ ଆମେ ରଖିଥିବା ବଟା ବେସର ଦେଇଦେବା। ବେସରରେ ତ ଆମେ ବେସର, ଶୁଖିଲା ଲଙ୍କା, ଜିରା ଆଉ ଅଦା, ପିଆଜ, ରସୁଣ ବାଟିଥିଲେ। ତ ତାକୁ ଏବେ ଦେଇଦେଇକି ଅଳ୍ପ ସମୟ ତାକୁ କଷିବା ଟିକେ। ଏବେ ମୁଁ ଟିକେ ସେଥିରେ ପାଣି ଦେଇଦେଲି, ସେ ବେସରର ପାଣି। ତ ଆକୁ ବେଶୀ ସମୟ କଷିବାନି, କାହିଁକିନା ବେଶୀ ସମୟ କଷିଲେ ବେସରଟା ପିତା ଲାଗିଯାଇଥାଏ। ତ କମ୍ ସମୟ କଷିବା। ତ ଫ୍ରେଣ୍ଡସ୍, ଏବେ ଆମର ମସଲା ତ କଷି ହେଇ ଆସିଲାଣି। ବେସର ମସଲାଟା ବେଶୀ ସମୟ କଷିବାଟା ଠିକ୍ ନୁହଁ। ତ ଏବେ ଆମେ ସେଥିରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ କୌଣସି ଶୁଖା ମସଲା ଦେଇନି, ଖାଲି ବାସ୍ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଆଉ ଯାହା ମୁଁ ବେସର ପାଣି ଦେଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ତ ଆମର ବେସର ପାଣି ଫୁଟିଗଲାଣି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ମାଛ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ 400 ଗ୍ରାମର ମାଛ ଆଣିଥିଲି, ତ ସବୁ ଯାକ ହିଁ ଦେଇଦେଲି, କାହିଁକିନା କାଲି ତ ସୋମବାର ନା, ସବୁ ତରକାରୀ ହିଁ କରିଦେଲି ମୁଁ। ତ ଏଠି ଦେଖନ୍ତୁ, ମୋର ମାଛ ତରକାରୀ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆଉ ଦିନେ ଆପଣମାନଙ୍କୁ ଆମ୍ବୁଲ ତିଆରି ମାଛ ଝୋଳ ଦେଖେଇବି।
ହାଏ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଲକ୍ଷ୍ମୀ ଆଜି ସ୍ପେଶାଲ କଣ କରିଛନ୍ତି?
ସଣ୍ଡେ ସ୍ପେଶାଲ ହେଲା ଛୋଟ ମାଛ ଭଜା, ଆଉ ତା ସାଇଡ଼ରେ ଲୁଣ ଲଙ୍କା, ଆଉ ହେଲା ମାଛ ବେସର,
ହଁ, ଏ ପୋହଳା ବେସର କରିଛନ୍ତି ଆଜି,
ଏ ହେଲା ସଣ୍ଡା ଭଜା
ପିଆଜ ସଣ୍ଡା ଭଜା, ଭାତ।
ଆଉ ଭାତ।
ଆସନ୍ତୁ ଆଜି ସଣ୍ଡେରେ ମଜା ନବା। ଲୋକେ ଆଜି ପୋହଳା ମାଛ ବେସର କରିବେ ବୋଲି କହିଲେ, ତ ସେ ନିଜେ ହିଁ ଯାଇକି ଆଣିଲେ। ସାଙ୍ଗ ହେଇକି ଯାଇଥିଲୁ ଆମେ ଦିନ ଯାକ। ତ ଚାଲନ୍ତୁ ଖାଇବା, କଣ ଟେଷ୍ଟ ହେଇଛି ଦେଖିବା।
ଖାଅ।
ବହୁତ ଟେଷ୍ଟି ହେଇଛି ମାଛ ବେସରଟା, ସାଧାରଣତଃ ଭଲ ଲାଗେ ମତେ, ବହୁତ ବଢିଆ ହେଇଛି।
ତ ମୁଁ ଯାହା ଯେତିକି ପାରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି।
ହଁ,
ମୁଁ ଯେମିତି କରେ ଗାଁ ଷ୍ଟାଇଲରେ ମାଛ ବେସର, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଏବେ
ବେସର ବଢିଆ ଲାଗିବ ବେସରଟା। ଆଉ
ବେସିକାଲି ମୋତେ ବହୁତ ଭଲ ଲାଗେ ପିଆଜ ସଣ୍ଡା ଭଜା।
ପିଆଜ ସଣ୍ଡା
ତ ଏଇଟା ମୁଁ ରେସିପିଟା ସେୟାର କରିନି। ଯଦି କେତେବେଳେ ବି ଆପଣମାନେ ଯଦି ମାନେ ରେସିପିଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ, ତ ମୁଁ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଏବେ ଖାଇନେବା।
ଆଉ ଇଏ ମାନେ ମାଛ ଭଜା ଆଜି ସବୁଠୁ ବଢିଆ ହେଇଛି। ଆଜି ବି ମାଛଟା ମାନେ ସତେଜ ଥିଲା, ମାନେ ଜିଅନ୍ତା ତ ନୁହଁ, ହେଲେ ବି ସତେଜ ଥିଲା ମାଛ ଗୁଡାକ। ମାନେ ନହେଲେ ଆଗରୁ ମାଛ ଗୁଡାକ ବେଳେ ବେଳେ ମୁଣ୍ଡ ଫୁଣ୍ଡ ଛିଣ୍ଡିଯାଏ, ଆଜି ପୁରା ସବୁ ମାନେ ଭଲ ବଢିଆ ତାଜା ମାଛ ଥିଲା, ମାନେ ବହୁତ ଟେଷ୍ଟି ମାଛ ଗୁଡାକ।
ଆଉ ମୋତେ ବହୁତ ଭଲ ଲାଗେ ଏଇ ଯୋଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ନଡ଼ିଆ ଫୁଲ ସବୁ ମିଶିକି ଥିଲା ଆଜି ମାଛରେ, ସବୁ ମାଛ ବଢିଆ ଥିଲା। ତ ତାକୁ ଦେଖି ଲକ୍ଷ୍ମୀ କହିଲେ ୟାକୁ ନେଇଯିବା, ପଖାଳ ଖାଇବା ବୋଲି ଭାବିଥିଲୁ ଯେ ପଖାଳ ତ ଆଉ ଖାଇବୁ ବୋଲି ଚିନ୍ତା କରୁଥିଲୁ, ଆଉ ପଖାଳ ତ ଖାଇବୁନି, ମାନେ ୟାକୁ ମାଛ ବେସରକୁ ଏଠି କରିକି ଖାଇବା।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆମେ ତ ବସିଛୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ ଆଉ ତ ଭିଡ଼ିଓ କରିନଥିଲି, ଏବେ ଷ୍ଟାର୍ଟ କରୁଛି। Again good evening to all. ତ ଆଜି ତ ବହୁତ ବଡ଼ ଦୁଃଖର ଦିନ ଯୋଉ କହନ୍ତି ନା,
ନିହାତି ଆଜି ଲତା ମଙ୍ଗେଶକରଙ୍କ ଜାଣିଥିବେ,
ସେ ତ ଆଉ ଆମ ପାଖରେ ନାହାନ୍ତି। ତ ସୁନାମଧନ୍ୟ
କଣ୍ଠଶିଳ୍ପୀ, ମାନେ ଅଲ୍ ୱାର୍ଲଡରେ ସମସ୍ତଙ୍କର ଜଣାଶୁଣା ଆଉ ସୁର ସାମ୍ରାଜ୍ଞୀ, ଏତେ ବଡ଼ ସେ ମହାନ କଳାକାର।
ଶୁଣିକି ମୁଁ ମାନେ ଯେତେବେଳେ ହଠାତ୍ କିନି ମୋବାଇଲକୁ ନୋଟିଫିକେସନ୍ ଆସିଲା, ତ ମାନେ ଦେହଟା କୁଆଡ଼ୁ କ'ଣ ହେଇଗଲା, ମୁଁ କିଛି ବୁଝି ବି ପାରିଲିନି। ହଠାତ୍ କିନି ଯେତେବେଳେ ମୁଁ ଶୁଣିଦେଲି 8ଟା 5:10ରେ ମୋବାଇଲ ଯେତେବେଳେ ଅନ୍ କଲି ନେଟ୍, ତ ସେତେବେଳେ ଇଏ ବି ଜାଣିନଥିଲେ, ମୁଁ କହିଲି ସେତେବେଳେ। ତାଙ୍କ ପାଇଁ ଟିକେ ଶୋକ ପ୍ରାର୍ଥନା କରିଦବା। ଗଲା। ତବେ ତାଙ୍କର ସେଇ ତ ସେ ତ ଛାଡ଼ିକି ଚାଲିଗଲେ, ଆଉ ସମସ୍ତଙ୍କ ହୃଦୟରେ ବି ରହିଲେ, ତ ଚିର ଅମର ହେଇକି ଯୋଉ କହନ୍ତି ରହିଲେ ସିଏ। ତ ତାଙ୍କ ସ୍ମୃତିରେ ସାରଙ୍କଠୁ ଗୋଟେ ଲାଇନ ଗୀତ ଶୁଣିଦେବା, ଯାହାକି ବହୁତ ମାନେ ଯେମିତି ସେ ମାନେ ବଞ୍ଚିକି ଅଛନ୍ତି ସେମିତି ହିଁ ଲାଗୁଛି। ଆଜି ଖବରଟା ମିଛ ହେଇଥାଉ ଯେମିତି, ଏମିତି ହିଁ ଫିଲ୍ ହଉଛି। ତ ସାର୍ ଗୋଟେ ଗୀତ।
लग जा गले के फिर ये हंसी रात हो न हो, शायद फिर इसी जन्म में मुलाकात हो न हो, लग जा गले से से से। ଈଶ୍ୱର ସେ ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଆପଣ ପ୍ରାର୍ଥନା କରିନେବେ,
ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସଦ୍ଗତି ମିଳୁ, ଶାନ୍ତି ମିଳୁ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ
ଡିନର କରିସାରିଲେଣି କି? ତ ଆମେମାନେ ତ କରିସାରିଲୁଣୁ। ଆଉ ଏବେ ମୁଁ ଟିକେ ମାନେ ମୋବାଇଲ କାମରେ ଆସିଥିଲି ହେରି, ଆଉ ସେ ବି ମୋବାଇଲ ଦେଖୁଥିଲେ। ତ।
ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନିହାତି କହିବେ। ତ ମୁଁ ଆଜି ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ
Like, share, comment and subscribe ନିଶ୍ଚିତ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ମୁଁ ଯେଉଁ ଭିଡ଼ିଓ ବି ଛାଡ଼ିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ନା। ତ ମୋତେ ଆଗକୁ ଯିବାକୁ ହେଲେ ଆପଣମାନଙ୍କ ଭଲ ପାଇବା ଦରକାର ଆଉ ଆଶୀର୍ବାଦ ବି ଦରକାର। ଆପଣମାନଙ୍କ ଭଲ ପାଇବା ତ ଆମ ପାଇଁ ଆଶୀର୍ବାଦ। ଆଉ କ'ଣ କହିବ?
ଆଉ କ'ଣ କହିବା?
Good night all. ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଶୁଭରାତ୍ରି, ଜୟ ଜଗନ୍ନାଥ।
ପୁଣି ଦେଖା ହେବା।
ନେକ୍ସଟ ଭିଡ଼ିଓରେ।